ଇଂଲଣ୍ଡରେ ଗର୍ଜିଲା ୱାଶିଂଟନ ସୁନ୍ଦରଙ୍କ ବ୍ୟାଟ୍। ଚୟନକର୍ତ୍ତାଙ୍କ ଉପରେ ବର୍ଷିଲେ ସୁନ୍ଦରଙ୍କ ବାପା। ମୋ ପୁଅକୁ ଟିମ୍ରେ ସବୁବେଳେ କରାଯାଉଛି ଅଣଦେଖା, ଅନ୍ୟକୁ ମିଳୁଛି ସୁଯୋଗ, ମୋ ପୁଅକୁ ନୁହେଁ। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟରେ କମାଲ କରିଛନ୍ତି ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦର। ଉଭୟଙ୍କ ଶତକୀୟ ଇନିଂସ ଯୋଗୁଁ ମ୍ୟାଚ୍ ଡ୍ର ହୋଇଥିଲା। ସୁନ୍ଦର ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ଶତକ ହାସଲ କରିଛନ୍ତି। ମ୍ୟାଚ୍ରେ ସୁନ୍ଦରଙ୍କ ବ୍ୟାଟ୍ ଗର୍ଜିଥିବା ବେଳେ ମ୍ୟାଚ୍ ପରେ ସିଲେକ୍ଟରଙ୍କ ଉପରେ ବର୍ଷିଛନ୍ତି ସୁନ୍ଦରଙ୍କ ବାପା। ଚୟନ କମିଟି ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ମୋ ପୁଅକୁ ଟିମ୍ରେ ଅଣଦେଖା କରାଯାଉଛି। ବାପାଙ୍କ ପାଇଁ ବର୍ବାଦ ହେବନି ତ ପୁଅର କ୍ୟାରିୟର? ଚୟନକର୍ତ୍ତାଙ୍କୁ ପ୍ରଶ୍ନ, ସୁନ୍ଦରଙ୍କ ପାଇଁ ପଡ଼ିବନି ତ ମହଙ୍ଗା? ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ପୁଅର ଦମଦାର ଇନିଂସ ପରେ ଚୟନକର୍ତ୍ତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ୱାଶିଂଟନ ସୁନ୍ଦରଙ୍କ ବାପା ଏମ୍ ସୁନ୍ଦର। ପୁଅକୁ ନିୟମିତ ସୁଯୋଗ ମିଳୁନଥିବା ନେଇ ଚୟନକର୍ତ୍ତାଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ୱାଶିଂଟନ ଲଗାତାର ଭଲ ପ୍ରଦର୍ଶନ କରିଆସୁଛନ୍ତି, କିନ୍ତୁ ତାଙ୍କ ପ୍ରଦର୍ଶନକୁ ନଜରଅନ୍ଦାଜ କରାଯାଉଛି। ଅନ୍ୟ ଖେଳାଳିଙ୍କୁ ବାରମ୍ବାର ସୁଯୋଗ ଦିଆଯାଉଛି, କିନ୍ତୁ ମୋ ପୁଅକୁ ମିଳୁନାହିଁ। ସୁନ୍ଦର ପଞ୍ଚମ ସ୍ଥାନରେ ଲଗାତାର ବ୍ୟାଟିଂ କରିବା ଦରକାର। ସେ ଆହୁରି କହିଛନ୍ତି, ମୋ ପୁଅକୁ ଗୋଟିଏ ଦୁଇଟି ମ୍ୟାଚ୍ରେ ବିଫଳ ପରେ ଟିମ୍ରୁ ବାହାର କରିଦିଆଯାଉଛି, ଯାହା ଠିକ୍ ନୁହେଁ। ଅନ୍ୟ ଖେଳାଳିଙ୍କୁ ବାରମ୍ବାର ସୁଯୋଗ ମିଳୁଥିଲେ ବି ମୋ ପୁଅକୁ ସବୁବେଳେ ଅଣଦେଖା କରାଯାଉଛି। ଏମିତିକି ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ତାଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିନଥିଲା। ଚୟନକର୍ତ୍ତା ସୁନ୍ଦରଙ୍କ ପ୍ରଦର୍ଶନକୁ ନଜର କରିବା ଦରକାର। 2017ରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିବା ୱାଶିଂଟନ ସୁନ୍ଦର 2021ରେ ଟେଷ୍ଟରେ ପଦାର୍ପଣ କରିଥିଲେ। ସେ ଏବେ ଯାଏ 12ଟି ଟେଷ୍ଟରେ 4ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ବଳରେ 673 ରନ୍ ଓ 32ଟି ୱିକେଟ୍ ନେଇଛନ୍ତି। ଟେଷ୍ଟରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 44.9 ରହିଛି। ଭାରତ ଇଂଲଣ୍ଡ 5 ଟିକିଆ ଟେଷ୍ଟ ସିରିଜରେ 2-1ରେ ଆଗୁଆ ରହିଛି ଇଂଲଣ୍ଡ। ଚତୁର୍ଥ ଟେଷ୍ଟରେ ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦରଙ୍କ ଶତକ ବଳରେ ମ୍ୟାଚ୍ ଡ୍ର ହୋଇଥିଲା। ଜୁଲାଇ 31ରୁ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ଦି ଓଭାଲରେ ଖେଳାଯିବ। ଭାରତ ଏହି ସିରିଜରେ ବରାବର କରିବା ପାଇଁ ଏହା ଶେଷ ସୁଯୋଗ ରହିଛି। Bureau report, Kanak news.